ଦାବି ଆମର ଦାବି।
ପାଇକମାଲ ଏନ୍ଏସି ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆଜି ଆମେ ପାଇକମାଲକେ ଏନ୍ଏସିର ମାନ୍ୟତା ମିଲୁ ହେଥିର୍ ଲାଗି ଆମେ ଧାରଣାରେ ବସିଛୁ। ଲାଷ୍ଟ ଆପଣ ଜାଣିଥିବେ କେତେଟା ଏନ୍ଏସି ଘୋଷଣା ହେଇଥିଲା ଆମର ଓଡ଼ିଶାରେ, ଲେକିନ୍ ପାଇକମାଲ ସେଟା ବାଦ ପଡ଼ିଛେ। ସବୁ କ୍ରାଇଟେରିଆ ଥାଇକିନା ବି ସରକାର ଜାଣି ବୁଝିକିନା ଆମର୍ ପାଇକମାଲକେ ଏନ୍ଏସି ମାନ୍ୟତା ନେ ଦେଇ। ଆଉ ପୂର୍ବ ସରକାରରେ ଆମର ଯେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେଟା ପାଇକମାଲକେ ଏନ୍ଏସି ଘୋଷଣା କରିଥିଲେ। ହେଲେ ଏଇ ସରକାରରେ ଆଜି ଏଟାକେ ବାଦ ଦିଆଯାଇଛେ। ମୁଇଁ ବି ନାଇଁ ଜାନି ଜାଗାରେ କାଁ ଏଇ ଜାଗାରେ ବାଦ ଦିଆଯାଇଛି। ଏଇ ଜାଗାରେ ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଅଛି ଆଉ ସମସ୍ତେ ଜାଣୁଥିବେ ଗମନାଗମନ ସୁବିଧା ଅଛି, ସବୁ କ୍ଷେତ୍ରରେ ଏଇ ଜାଗାର ଉନ୍ନତି ହେବା ଜରୁରୀ। ଯଦି ଏନ୍ଏସି ହେବା, ନିଶ୍ଚିତ ଭାବରେ ଏଇ ଜାଗାର ଲୋକମାନଙ୍କର ଆର୍ଥିକ ବି ଉନ୍ନତି ହେବା, ସମସ୍ତେ ଦୁଇ ପଇସା ରୋଜଗାର ବି କରିପାରିବେ, ଆମର ଅଞ୍ଚଳର ଉନ୍ନତି ହେବା, ଇଭିନ୍ ଆମର ନରସିଂହନାଥ ଗୋଟେ ତୀର୍ଥକ୍ଷେତ୍ର ଅଛି, ତାର ବି ଉନ୍ନତି ହେଇପାରବା। ତ ଏ ସରକାର କେଁ ହେଲା ଯେ ପାଇକମାଲକେ ଏନ୍ଏସି ମାନ୍ୟତା ନାଇଁ ଦେଇ, ହେଟାକେ ଆମେ ବିରୋଧ କରୁଛୁ ଆଉ ଆଜି ଏ ଜାଗାରେ ଗଣଧାରଣାରେ ବସିଛୁ।
ମ୍ୟାମ୍, ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ନିଜେ ସାଂସଦ ବି ଇନର୍ ଲୋକାଲ, ମାନେ ତାଙ୍କର ଘର ବି ନିଜ ଏଇଟା, ତ ସେ ନିଜେ ଏଇ ଜିନିଷ ମାନେ ପ୍ରତ୍ୟାଖ୍ୟାନ କରୁଛନ୍ କେଁ?
ନିଶ୍ଚିତ ଭାବରେ ଏଇଟା ଦେଖା ଦଉଛେ କି ସାଂସଦ ବି ନାଇଁ ଚାହେବାର୍, ମେ ବି ସାୟଦ ସେ ପାଇକମାଲରେ ହାରିଛନ୍ କହିକିନା ନାଇଁ ଚାହେବାର୍ ଏଇ ଜିନିଷଟା କି ପାଇକମାଲର ଉନ୍ନତି ହଉ କହିକିନା। ପାଇକମାଲବାସୀ ତାହାକୁ ପ୍ରତ୍ୟାଖ୍ୟାନ କରିଛନ୍, ପାଇକମାଲବାସୀ ତାଙ୍କୁ ଭୋଟ ନାଇଁ ଦେଇ କହିକିନା ଏବେ ତାଙ୍କୁ ବୋଧେ ସାୟଦ ବାଧୁଛେ କହିକିନା ଆଜି ସେ ପାଇକମାଲ ଏନ୍ଏସି ହଉ ବୋଲି ନାଇଁ ଚାହେବାର୍। କାହେଲେ କି ଆପଣମାନେ ଦେଖୁଥିବେ ସବୁ ଜାଗାରେ ବନ୍ଦ ଅଛେ ଦୁକାନ ବଜାର, ସମସ୍ତେ ସପୋର୍ଟ କରିଛନ୍, ଖାଲି ତାଙ୍କର ଏକା ଗୋଟେ କମ୍ପ୍ଲେକ୍ସ ଅଛେ ଯେନ୍ଟା ଖୋଲା ଅଛେ। ତ ଇ ଜାଗାରେ ଆପଣ ନିଜେ ଭାବି ପାରୁଥିବେ କେତେ ସେମାନେ ବାଜ ବିଚାର କରୁଛନ୍। ଯଦି ସେମାନଙ୍କର ସମର୍ଥନ ଥିତା ଆମର ପାଇକମାଲ ଏନ୍ଏସି ପ୍ରତି ୟା ପାଇକମାଲ ଏନ୍ଏସି ହଉ କହିକିନା, ସେମାନେ ଆମକେ ସମର୍ଥନ ଦେଇଥିତେ ଆଉ ଆମର ସର୍ବାଙ୍ଗୀନ ଉନ୍ନତି ଲାଗି ଆମର ସାଙ୍ଗେ ଠିଆ ହେଇଥିତେ। ଏଇଟା ଖାଲି ଆମର ଏକଲାର ସ୍ୱାର୍ଥ ନାଇଁ, ସେ ବିଜୁ ଜନତା ଦଳ ସ୍ୱାର୍ଥ ନାଇଁ, ସେ ଏଇଟା ସବୁ ଆମର ସମଗ୍ର ପାଇକମାଲବାସୀଙ୍କର ସ୍ୱାର୍ଥ ଲାଗି ଆମେ ଏଇ ଜାଗାରେ ଲଢୁଛୁ ଆଉ ଆଗକେ ବି ଲଢ଼ମୁ। ଆଉ ଏଇ ଜାଗାରେ ଏତ୍କି ବି କହମି, ଯଦି ପାଇକମାଲକେ ଏନ୍ଏସି ମାନ୍ୟତା ନାଇଁ ମିଲେ, ଏଇଟା ପହଲା ଗୋଟେ ଆନ୍ଦୋଳନ ହେଇଛେ, ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ଆନ୍ଦୋଳନ ହେବା ଆଉ ଆମେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, ଆଗକେ ବି ଆହୁରି ବଡ଼ ଆନ୍ଦୋଳନ କର୍ମୁ।
ମୁଁ ବିଜୟ କୁମାର ସ୍ୱାଇଁ, ପାଇଙ୍କର ଡାଇରେକ୍ଟର ଅଛି।
ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆ।
ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାର ସମୟରେ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ପାଇକମାଲକୁ ଏନ୍ଏସି।
ଆଜି
ଆମ ବରଗଡ଼ ଜିଲ୍ଲାରେ ଦୁଇଟା, ସୋହେଲା ଓ ପାଇକମାଲ।
ବିଜୁ ଜନତା ଦଳ ତରଫରୁ ଆମେ ବନ୍ଦର ଆହ୍ୱାନ ଦେଇଛୁ।
କିନ୍ତୁ ଏବର ସରକାର ମୋହନ ସରକାର ସୋହେଲାକୁ ଏନ୍ଏସି ଡିକ୍ଲେୟାର କଲା, କିନ୍ତୁ ପାଇକମାଲକୁ ଆମର କ'ଣ ଯୋଗ୍ୟତା ନାହିଁ ଯେ ଆମକୁ ଅଣଦେଖା କଲେ।
ତାର କାରଣ ହଉଛେ ଯେ ପାଇକମାଲ ଏନ୍ଏସି କେ ବର୍ତ୍ତମାନର ସରକାର
ଆମକୁ ଯେଉଁ ଏଇ ସରକାର ଅଣଦେଖା କରିଛି, ତାର ବିରୁଦ୍ଧରେ ଆମେ ଏଇଟା ଜନମତ ଏଠି ବାହାରିଛି।
ଏନ୍ଏସି, ପାଇକମାଲ ଏନ୍ଏସି ହିସାବରେ ଗ୍ରହଣ ନାଇଁ କରବାର, ଯେନ୍ଟା କି ବହୁତ ବଡ଼ ଦୁଃଖର କଥା।
ଆଉ ପ୍ରଥମେ ମୁଁ ଆମର ପାଇକମାଲ ଗ୍ରାମବାସୀ, ପାଇକମାଲର ପ୍ରତ୍ୟେକ ଭୋଟର ଭାଇ ଭଉଣୀଙ୍କୁ ମୁଁ ଧନ୍ୟବାଦ ଦେବି, ଆଜି ବନ୍ଦର ସଫଳତା କରିଛନ୍ତି।
ଇତାର ବହୁତ ଗୁଡ଼ା କାରଣ ଅଛି। ତ ଆଜି
ଆଉ ଆମର ଏ ପାଇକମାଲର ଗ୍ରାମବାସୀ ହିଁ ଆମର ବିଧାୟିକା ବର୍ଷା ସିଂ ବରିହାଙ୍କୁ ବିପୁଳ ଭୋଟରେ ଜିତେଇଥିଲେ, ଆଉ ସେମାନେ ସବୁବେଳେ ବିଧାୟିକାଙ୍କ ପଛଆଡ଼େ ଠିଆ ହେଇଛନ୍ତି ଆଉ ସବୁବେଳେ ସମର୍ଥନ କରିବେ।
ଯେନ୍ ପ୍ରକାର କାରଣ ଅଛି, ଆପଣମାନେ ନିଶ୍ଚିତ ଭାବେ ଜାଣୁଛନ୍। ଆଉ ଏখানে ବିଜୁ ଜନତା ଦଳର ଯେନ୍ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଲୋକଙ୍କର କାମ ଲାଗି
ଯାନ୍ତ୍ରିକ ତ୍ରୁଟି ଥାଏ ସବୁବେଳେ, ଯେମିତି ଯାନ୍ତ୍ରିକ ତ୍ରୁଟି ଥାଏ, ମାନେ ଏଇ ସରକାର ସଡ଼କ ପଡ଼ାର ଗରିବ ଲୋକ ଇଞ୍ଜିନ୍ ସରକାର ଡବଲ ରେଲ ଲାଇନ୍ ନାଇଁ ନ, ଡବଲ ଇଞ୍ଜିନ୍ ରେଲ ଲାଇନ୍ କର୍ମୁ ବୋଲୁଛନ୍, ସେ ରେଲ ଲାଇନ୍ର କେବେ ହେବା କିଛି ଠିକ୍ ନାଇଁନ।
ପାଇକମାଲକେ ଏନ୍ଏସି କରବାର ଲାଗି ଆଜି ସବୁ କ୍ଷେତ୍ରରେ ଯେ ଆମର ବିଧାୟିକା ତାଙ୍କର ନେତୃତ୍ୱରେ ଆମେ ଏ ବନ୍ଦ ପାଳନ କରୁଛୁ। ଆଉ ଦୁର୍ଭାଗ୍ୟ କଥା ଯେ ଏଇ ବନ୍ଦ ପାଳନ କେ ବି ବିରୋଧ କରବା ମାନେ ପାଇକମାଲକେ
ଆମେ ସବୁବେଳେ ଫେଲ୍ ହନ୍, ଲୋକଙ୍କୁ ଭୁଆଁ ବୁଲାବାର ଲାଗି ମାନେ ସରକାର ବନିଛନ୍। ମୋହନ ସରକାରକେ ପଚରାଉଛେଁ, ପାଇକମାଲର କେନ୍ ଯୋଗ୍ୟତା ନାଇଁନ ଯେ ଏନ୍ଏସି ଘୋଷଣା ବନ୍ଦ କଲେ?
ଏନ୍ଏସି ନାଇଁ ହଉ ବୋଲି ଚାହୁଁଛନ୍, ସେ ପ୍ରକାର ଲୋକ ବି କିଛି ବିରୋଧ କରବାର ଚିନ୍ତା କରୁଛନ୍, କିନ୍ତୁ ତାଙ୍କର ବ୍ୟବହାର ନାଇଁନ, ସେମାନେ ବିରୋଧ କରି ନାଇଁ ପାରନ୍।
ଯେହେତୁ ହେଇ ସରକାର ଚିଠି ଅଛେ, ତାଙ୍କର ସରକାର ଘୋଷଣା କରିଥିଲା, ଗୋଟେ ସରକାର ପାଇକମାଲକେ ଏନ୍ଏସି ଘୋଷଣା କରିଥିଲା।
ମୁଁ ଏখানে କହିବାର ଲାଗି ଚାହୁଁଛେ, ଏ ରଙ୍ଗମୟ
କେନ୍ ଅଯୋଗ୍ୟ ଆମର ସେ ପାରାଫର୍ମନା ଦେଖ କି କାଁ ଥିଲେ ଆମେ ପାଇକମାଲ ଘୋଷଣା ନାଇଁ ହଉ।
ଏ ଯେନ୍ ସରକାର ଅଛି,
ଆମର ଦାବି ଅଛି, ହକ୍ ଅଛି, ଆମର ଏନ୍ଏସି ଦାବି ନାଇଁ ଦେବାର ତକ୍ ଆମେ ରାସ୍ତାରେ ଲଢ଼େଇ କରମୁ।
ଏ ଅପାରଗ ସରକାର, ଏ ସରକାରର ଯେନ୍ ପ୍ରତିନିଧି ମାନେ ଏখানে ଅଛନ୍।
ମୋର୍ ନାଁ ଗିରୀଶ କୁମାର ଡନସନା। ଆଜି ଯେନ୍ ଡାକରା ଦିଆହେଇଛେ, ଏଇଟା ପୂର୍ବ ସରକାର ଥିଲା, ଇତାର ଆଗରୁ ନବୀନ ପଟ୍ଟନାୟକର ସରକାର ଥିଲା। ସେତେବେଳେ ଆମର ବିଧାୟକ ବର୍ଷା ସିଂ ବରିହାଙ୍କ ଅନୁରୋଧକେ ରକ୍ଷା କଲେ, ଅଞ୍ଚଳର ଲୋକବାସୀ, ଅଞ୍ଚଳ ଲୋକଙ୍କର କଥାକେ ରକ୍ଷା କଲେ ଏବଂ ପାଇକମାଲକେ ଏନ୍ଏସି ଘୋଷଣା କରିଥିଲେ। କିନ୍ତୁ ଇହାଦର ସରକାର ମାନେ ସେ ଏନ୍ଏସି ଘୋଷଣାକେ ବାଦ ଦେଇଛନ୍। ପାଇକମାଲ ଏନ୍ଏସି ଘୋଷଣାକେ ବାଦ ଦେବାର ଯୋଗୁଁ ଆଜ ତାମାନେ ପ୍ରତିକ୍ରିୟା ହଉଛେ ଅଞ୍ଚଳରେ, ଗାଁ ଗାଁରେ ପ୍ରତିକ୍ରିୟା ହଉଛେ।
ଆଉ ସେ ପ୍ରତିକ୍ରିୟାର ସ୍ୱରୂପ ଆଜି ଆନ୍ଦୋଳନରେ ଆମେ ପାଇକମାଲ ଛକରେ ଠିଆ ହେଇଛୁ। ଦିନରେ ଆମେ ଆନ୍ଦୋଳନ ଏକମାତ୍ର ରାସ୍ତା ହେ, ଯେହେତୁ ଗଣତନ୍ତ୍ର ଦେଶ ହେ। ଆଉ ଆମେ ଦାବି କରୁଛୁ ଏଇ ସରକାରକେ ଯେ NAC ଘୋଷଣା ପୂର୍ବ ସରକାର କରିଥିଲା, ଆମର NAC ପାଇକମାଲକେ NAC ଘୋଷଣା କରୁନ୍, ଏଇଟା ଆମର ଦାବି ହେ। ଯଦି ନେଇ ହେବା ବେଲେ ଆମେ ଦୁର୍ବାର ଆନ୍ଦୋଳନ କରମୁ।